ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମାଙ୍ଗରା ପଞ୍ଚାୟତର ବିଶିଷ୍ଟ ଶିକ୍ଷାବିତ୍ ଗନ୍ଧର୍ବ ଚରଣ ଦାସଙ୍କର ପୁସ୍ତକ ଲୋକାର୍ପଣ ଉତ୍ସବ ଏବଂ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତ୍ରିପାଠୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଉନ୍ମୋଚନ ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ ସଭାପତିତ୍ୱ କରିଥିଲେ। ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଖଗେଶ୍ୱର ମହାନ୍ତି ଯୋଗଦେଇ ପୌରାଣିକ ଉପନ୍ୟାସ ବୃନ୍ଦାବତୀର ଶୁଭ ଉନ୍ମୋଚନ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ପୁସ୍ତକଟିର ସମୀକ୍ଷା କରିଥିଲେ। ଏହି ସଭାରେ ବହୁ ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗନ୍ଧର୍ବ ସାରଙ୍କର କାବ୍ୟ ବୃନ୍ଦାବତୀର ଶୁଭ ଉନ୍ମୋଚନ ସଭା ଅନୁଷ୍ଠିତ ହେଇଥିଲା। ସାରଙ୍କର ଏଇ ଯୋଉ କାବ୍ୟଟି ସାହିତ୍ୟ ଉପରେ ପର୍ଯ୍ୟବସିତ, ନିଶ୍ଚୟ ଆମ ଯୋଉ ଅଞ୍ଚଳ ପାଇଁ ନିଶ୍ଚୟ ଗୌରବ ଆଣିବ। କାରଣ ଆମର ଯୋଉ ଯୁବପିଢି ମାନଙ୍କୁ ସାହିତ୍ୟ ଉପରେ ଯୋଉ ଜ୍ଞାନ ନାହିଁ, ସେ ଯୋଉ ଆମର ଭବିଷ୍ୟତରେ ଯୋଉ ଆମ ଶିକ୍ଷା, ସଂସ୍କୃତି, ସାହିତ୍ୟ ଉପରେ ଏହି ପଦ୍ମା ବୃନ୍ଦାବତୀ କାବ୍ୟଟି ନିଶ୍ଚୟ ଆମ ପାଇଁ ଗୋଟେ ଶିକ୍ଷଣୀୟ ହବ ବୋଲି ମୁଁ ଆଶା କରୁଛି। ନିଶ୍ଚୟ ସାର୍ ଆମର ଜଣେ ମୁରବୀ, ଆମ ଅଞ୍ଚଳ ପାଇଁ ନିଶ୍ଚୟ ତାଙ୍କର ଏଇ ପୁସ୍ତକଟି ଆଦର୍ଶ ପୁସ୍ତକ ଭାବରେ ପରିଗଣିତ ହେବ। ବୃନ୍ଦା
ଗନ୍ଧର୍ବ ଦାସ। ଆଜିର କାର୍ଯ୍ୟକ୍ରମ ପୁସ୍ତକ ଉନ୍ମୋଚନ ଏବଂ ଦୁଇ ଜଣ ବର୍ଷିୟାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଗଲା। କବିତା ବିଭିନ୍ନ ଦିଗରୁ ଲେଖାଯାଇଛି। ଯେଉଁ ପୃଷ୍ଠଭୂମି ଉପରେ ନକାରାତ୍ମକ ଚରିତ୍ର ଥାଏ, ସେହି ପୃଷ୍ଠଭୂମିରୁ ସକାରାତ୍ମକ ଚରିତ୍ର ବାହାର କରିବା ପାଇଁ ମୁଁ ବହୁତ ପ୍ରୟାସ। ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବାକୁ ହେଲେ ଓଡ଼ିଆ ଭାଷାର ବିଭିନ୍ନ ଲେଖା ସବୁ ସମୟରେ ଆବଶ୍ୟକ। ତେଣୁ ଓଡ଼ିଆ ଭାଷାର ଲେଖା ନ ରହିଲେ ସମୃଦ୍ଧି ହେଇପାରିବ ନାହିଁ, ଆଉ ପରବର୍ତ୍ତୀ ପିଢ଼ି କିଛି ଶିକ୍ଷା ବି ଲାଭ କରିପାରିବେ ନାହିଁ। ସମସ୍ତେ ପାଶ୍ଚାତ୍ୟ ଶିକ୍ଷାର ଅନୁଗାମୀ।